ଉଠ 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 ଉଠ, ମଠ ନକର ଆଉ। ଆସି 10ଟା ହବ, ଏ ଗଧି ମ୍ୟାଡ଼ାମ ଶୋଇଛନ୍ତି ଯେ ଉଠୁନାହାନ୍ତି। ସକାଳୁ ଥରେ ଉଠିଥିଲେ ଆଉ ବହୁତ ସାରା ଗପ ଶୁଣିଲେ, ତାପରେ ପୁଣି ତାକୁ ନିଦ ହେଇଗଲା, ପୁଣି ଶୋଇପଡ଼ିଲେ, ଉଠୁନି। ଆଉ ଏ ପିଲା ସ୍କୁଲ କ'ଣ ଯିବ? ସବୁ ପିଲାମାନେ ଉଠିକି ସ୍କୁଲ ଗଲେଣି, ସ୍କୁଲରେ ଖେଳିଲେଣି, ସ୍ଲାଇଡ୍ କଲେଣି, ଦୋଳି ଖେଳିଲେଣି, କେତେ ସାରା ଛୋଟ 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 ସବୁ ସାଇକେଲ ଅଛି, ସବୁ ଚଲେଇଲେଣି। ତମେ ଶୋଇଛ, କ'ଣ କରିବା? ହେଲୋ ରେଡ଼ି, କ'ଣ କରିବା? ତମେ ଏବେ ଉଠିଲ, ଏବେ ଗୋଟେ ଏଗ୍ ଖାଇଦିଅ ଆଉ ଗୋଟେ ବାନାନା ଖାଇଦିଅ। ତ ବାନାନା ଖାଇବ? ଏଗ୍ ଖାଇବ? ଆଉ କ'ଣ ଖାଇବ? ଏଗ୍ ବାନାନା ଖାଇବନି ତ ଆଉ କ'ଣ ଖାଇବ? ଓ ଅରେଞ୍ଜ। ଆଚ୍ଛା, ଶୋଇକି ଉଠୁ ଉଠୁ ଅରେଞ୍ଜ ଖାଇବୁ ନାଇଁ? ଆଉ ଗ୍ରେପ୍ସ ଖାଇବୁ? ଓ ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଓ ଆପେଲ ଜମା ଖାଏନି ସେ, ମିଛ କଥା ହେଲା କହୁଛି। ତାପରେ ଟୁ ଟାଇମ୍ସ ଅରେଞ୍ଜ କହିଲେଣି। ହଉ ଠିକ୍ ଅଛି, ଚାଲ ଖାଇବା ଆଉ ଷ୍ଟାର୍ଟ କରିବା। ହଁ ଦଉଛି। ତମେ କୁଆଡ଼େ ଯିବ? ପ୍ଲେନରେ କୁଆଡ଼େ ଯିବ? ଦିଲ୍ଲୀ ଯିବ? ମାମା କାନ୍ଦିବ? ମାମା ତ ଯାଉନି, ମାମାକୁ ନେବନି? ମାମା ତ ଟିକେଟ୍ ହେଇନି, ଦାଦୁଙ୍କ ଟିକେଟ୍ ହେଇଛି। ଦାଦୁ, ଅଜା, ଆଈ। ମାମା ପାପାକୁ ତ ଯିବେନି, ମା ପାପାକୁ ତୁ ମିସ୍ କରିବନି?
କୁଆଡ଼େ ଯିବା? ଦିଲ୍ଲୀ। କିଏ କିଏ ଯିବା? ମୁଁ ଯିବିନି।
ନା, ତୁ ପ୍ୟାକିଂ କରିବୁନି, ଦାଦୁ ଯିବେ ନା, ଦାଦୁଙ୍କ ପ୍ୟାକିଂ ଚାଲିଛି। ସିଏ ତୁ ଯିବୁନି, ତୋର କିଛି ପ୍ୟାକିଂ ହବନି। ଦେ, ସେଥିରୁ ଅଧା ଡ୍ରେସ୍ କାଢ଼ିଦେ।
ବାବା ରଖିଦବ, ଅଳ୍ପ ଡ୍ରେସ୍ ନିଅ।
ଅଳ୍ପ ଡ୍ରେସ୍ ନିଅ, ଅଳ୍ପ ଡ୍ରେସ୍ ନେଇକି ଦିଲ୍ଲୀ ଯାଅ। ଏବେ ସକାଳ 7ଟା ହେଇଛି। ବାବାଙ୍କୁ ନେଇକି ଆମେ ଯାଉଛୁ ଏୟାରପୋର୍ଟ, କାହିଁକିନା ବାବା ଯାଉଛନ୍ତି ଦିଲ୍ଲୀ। ବାବା, ଡାଡ଼ି, ମମି ଆଉ ମୋ 2 ଜଣ ଭଉଣୀ ଏମିତି ବୁଲିବାକୁ ଯାଉଛନ୍ତି। ତ ଆମେ ଆମ ଗାଡ଼ିରେ ଅଛୁ ବା ଡାଡ଼ି ତାଙ୍କ ଗାଡ଼ିରେ ଅଛନ୍ତି, ଆଗ ପଛ ହେଇକି ଯାଉଛୁ।
ଟ୍ରାଫିକରେ ପଶୁଛନ୍ତି ଜଣା ପଡ଼ିବ। ଭିତରେ ସାଙ୍ଗେ ସାଙ୍ଗେ ବାହାର ପଳେଇ ଆସୁଛନ୍ତି, ଭିତରେ ରଖିବା ଜାଗା ଆଲାଉ ନାହିଁ ବୋଲେ।
ସବୁ ଖୋଲା, କଲ୍ କଲେ ସାଙ୍ଗେ ସାଙ୍ଗେ ଯିବେ। ବାବା।
ଏଇ ଡାକଟା ରାସ୍ତା କିଛି ବୁଲିଯିବ।
ଏଇଟା।
ଏଇ।
ଅଜା, କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯିବ? ସେଇ ଫ୍ଲାଇଟ୍ରେ ଯାଉନ, ସେ ଥୁଆ ହେଇଛି। ଚାଲିଲେ ଆମର ମ୍ୟାଡ଼ାମ୍, ମ୍ୟାଡ଼ାମ୍ ମାନେ ଚାଲିଲେ। ମୋ ଝିଅ ଏବେ କାନ୍ଦିବ।
ଏଇଟା ଖାଲି ଭିତରକୁ ଯିବ ନା?
ଆଈ କହିଲେ, ଆଈ ମୋ ପାଇଁ କ'ଣ ଆଣିବ? ତମ ପାଇଁ ଆଉ କ'ଣ? ବାବା କାହାନ୍ତି? କ'ଣ ମେଡ଼ିସିନ? ଓହୋ।
ହଁ, ଏଇଠି ହେଇଛି ଦେଖ।
ଟାଟା କରିଦିଅ, ଟାଟା କରିଦିଅ। ସେପଟେ ପଳେଇ ଆସିବ ଗାଡ଼ି।
ଚିଚି ବାଇ, ଆଚ୍ଛା ବାଇ, ଆଚ୍ଛା ଚିଚି ବାଇ କରିଦିଅ। ବାଇ କରିଦିଅ।
ନାଇଁ, ସେ ବୁଝିଗଲେ କୋଉଥିରେ ବେଟରୀ ଅଛି। ମୁଁ କିନ୍ତୁ ଖୋଲିଛି ଖାଲିଟାରେ।
ଯିବ ବାପା ଝିଅ କିରେ? ବାପା ଝିଅ ଯିବ ଏଥିରେ?
ଚଲେଇ ନେଇ ପଳେଇଲେ ନା।
ଆମେ ଆସିବା ଭିତରେ ଆମ ଗାଡ଼ି ଲକ୍ କରିସାରିଲେଣି। ସେ ଲକ୍ କରିଦେଇଛନ୍ତି, ପାପା ଯାଇଛନ୍ତି କଥା ହେବାକୁ। ଏତେ ସାହସ, ଏତେ ଗାଡ଼ି ଥୁଆ ହେଇଛି, ଆଙ୍କୁ ଆମରି ଗାଡ଼ି ମିଳିଲା ଲକ୍ କରିବାକୁ। ହଁ? ଖୋଲନ୍ତୁ ଆଗ, ଖୋଲନ୍ତୁ। ସାରିଲେଣି। ଭାଇ ଆମର ଖୋଲିଦେଲେ, ପଇସା ନେଇକି ଖୋଲିବେ ଏବେ। ଭାଇ ଆମର ପଇସା ନେଲେ, ଖୋଲିକି ଗଲେ। ଚାଲ ଆମେ ଯିବା ଘରକୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆସି ମା ଝିଅ ପହଞ୍ଚି ଯାଇଛୁ ପାହାଳରେ, କାହିଁକି ନା ଡାଡି, ମମି ଆଉ ମୋର ଦୁଇଟା ଭଉଣୀ ଆଉ ମୋ ଶ୍ୱଶୁର ବି, ତ ସେମାନେ ସମସ୍ତେ ଆଜି ମିଶିକି ଦିଲ୍ଲୀ ଗଲେ। ତ ଆମକୁ ଏଇଠି 5 ଦିନ ରହିବାର ଅଛି, କାହିଁକିନା ମୋ ସଭା ସାନ ଭଉଣୀ ଆଉ ମୋ ଭାଇ ତାଙ୍କ ପାଖରେ, ସେ ଦୁଇଟା ଉତ୍ପତ୍ତିଆଙ୍କ ପାଖରେ ରହିବାର ଅଛି। ଇଏ ଟିକେ ସେପଟେ ଅଫିସ୍ କାମ କରିବେ, ଆଉ ଏମିତି ଯିବା ଆସିବା କରିବେ, ଆଉ ମାନେ ଏମିତି ଲଞ୍ଚ କରିବାକୁ, ଖାଇବା ପାଇଁ ଖାଲି ଆସିବେ। ଆଉ ଏ ଉତ୍ପାତ। ଆଉ ଆଜି ଯେହେତୁ ସାଟରଡେ, ହଜବେଣ୍ଡ ଆମର ଗାଡ଼ିର କଭର ଧୋଉଛନ୍ତି, ଗାଡ଼ି ଧୁଆ ଧୁଇ କରୁଛନ୍ତି, ଡ୍ୟୁଟି କରୁଛନ୍ତି। ଧୀରେ ଧୀରେ ଯା, ଧୀରେ ଧୀରେ ଯା, ଛାଡ଼, ଧୀରେ ଧୀରେ ଯା। ଇଏ ମ୍ୟାଡ଼ାମ୍ ଗଲେ ତମକୁ ହେଲ୍ପ କରିବାକୁ ଗଲେ। ତାଙ୍କ ସାଟରଡେ ଯେହେତୁ ଛୁଟି, ସିଏ ଆଜି ପୁରା ଗାଡ଼ି କଭର ଧୁଆ ଧୁଇଠୁ ଆରମ୍ଭ କରି ଗାଡ଼ି ବି ଧୋଇବେ। 150 रुपया क्या करोगे रे बेटा? ଆରେ ମୋ ଝିଅର ପିଚକାରି କାଇଁ? ସେଠି ରଖିଛ? କୋଉଠି ଶୁଖେଇବ? ହଁ।
ଝିଅର ପିଚକାରି ସବୁ ଏଇଠି ଅଛି।
ତୁ ତା କାନ୍ଧରେ ପକେଇଦେ, ସେଠି ପିଚକାଳି ମାରିବ। ଏଇଟା ଜଲ୍ଦି ପାଣି ଖାଲି ଖସିଗଲେ ଗଲା। ତମେ ଆସ, ଖାଇବ ଆସ। ସେ ଇଟଲି ଆଉ ଘୁଗୁନି ମମି କରିକି ଯାଇଛି, ଆସ ଖାଇବ ଆସ। ଓହ, ଫାର୍ଷ୍ଟ ଟାଇମ୍ ଦେଖିଲି ସ୍ୱାମୀ ପୁରା ଗାଡ଼ି ପାଇଁ ଏତେ ଓଳା ଓଳି ସବୁ କରୁଛନ୍ତି। ଟିକେ ଭଲସେ ଓଳାଅ, ରାଇଟ୍ ହ୍ୟାଣ୍ଡରେ ଓଳାଅ। ନିଜ ଗାଡ଼ିଟା ରହିବ ବୋଲି କି ସଫା ସୁତୁରା।
ତୋ ଝିଅର ପିଚକାରି ଉପରୁ ନେଇକି ଯିବି କି?
ନା, ଉପରକୁ ଆଣନା, ସେ ସେଇଠି ତଳେ ଥାଉ, ସେ ସେଇଠି ଖେଳିବ।
ତଳେ ଥା, ତଳେ ଥା, ତମେ ତଳେ ପରେ ଖେଳିବ ହେଲା। ନହେଲେ ତାକୁ ସେଇଠି ଛିଡ଼ା କରେଇଦେବି ଉପରେ, ଛୁଇଁ ତଳେ ବସିକି ଦେଖିବି।
ଏରେ ଏରେ, ମୋ ଝିଅ ପଡ଼ିଯାଇଥାନ୍ତା। ଆଈ ଆମର ସକାଳୁ ଇଟିଲି ଆଉ ଘୁଗୁନି କରିଦେଇଛି ସମସ୍ତଙ୍କ ପାଇଁ। ସେମାନେ ସବୁ ଖାଇକି ବାହାରିଛନ୍ତି ଆଉ ଆମେମାନେ ଏବେ ଖାଉଛୁ। ଆମ ମାମୁଁ ନେଇକି ଆସିଗଲେ ଗୁଲୁଗୁଲା, ଯୋଉଟାକି ଫେଭରାଇଟ୍। ଏ ସିଏ କ'ଣ ଗୁନୁ, ତୁ କାଇଁ ଗଡୁଛୁ କି? ଏ ଭଗବାନ! ସନ୍ଧ୍ୟାବେଳିଆ ଟାଇମ୍, ମା ଭାଣିଜୀ ମିଶିକି ମ୍ୟାଗି ଖାଇଛନ୍ତି ଆଉ ଚା ପିଉଛନ୍ତି। ଆଉ ଆଜି ଆମର ଗୋଟେ ଗେଷ୍ଟ ଆସିଛନ୍ତି। ଯେହେତୁ ମାମୁଁ ମାଇଁ ନାହାନ୍ତି, ସେ ଆସିଛନ୍ତି ଗେଷ୍ଟ। ତାଙ୍କର ଆଜି ବର୍ଥଡେ। ବହୁତ ସୁନ୍ଦର, ସେଥିପାଇଁ ଏମିତି ଲୁଚିକି ଅଛନ୍ତି, ବ୍ଲାଙ୍କେଟ୍ ଭିତରେ ହଲୁଛନ୍ତି। ଦେଖିବା କେତେବେଳେ ସେ ବାହାରିବେ, କେତେବେଳେ ତାଙ୍କ ମୁହଁଟା ଦେଖାଯିବ ଦେଖିବା। ହଁ, ଦେଖ, ଏବେ ଖୋଲି ଟାଣ ଟାଣା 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 ଟାଣ ଟାଣା। ହଉ, ଆଉ ଟିକେ ପରେ ଦେଖେଇବି ସେ କିଏ। ଦେଖି ଟିକେ ଝଲକ ଦେଖାଅ ମୁହଁର, ଆଖିର ଝଲକ ଦେଖାଅ। ଏଇଠି ଇଏ ହଉଛନ୍ତି ସେଲି ମ୍ୟାଡ଼ାମ, ଇଏ ହଉଛନ୍ତି ସେଲି ମ୍ୟାଡ଼ାମ। ହଉ, ଆଉ ଟିକେ ପରେ ସେ ମୁହଁ ଦେଖିବେ, ସେତେବେଳେ ଦେଖିବେ। ଆମର ପିଆଜ କା ପରଠା। ସେମାନେ ଖାଉଛନ୍ତି ଦିନର ଚିକେନ ଆଉ ରୁଟି।
ଆମେ ଭାଇ ଚିକେନ ଖାଏ।
ହଁ, ଜାଣିଛି।